ଛାତ୍ରୀଙ୍କୁ ଅସଦାଚରଣ କଲେ ପ୍ରଧାନ ଶିକ୍ଷକ, ମୁହାଁମୁହିଁ ହେଲେ ମନ୍ତ୍ରୀ ଓ ବିଜେଡି ନେତା। ବିଜେଡି ନେତା ପ୍ରଦୀପ ମାଝୀ କହିଲେ, ମନ୍ତ୍ରୀ ଦିଅନ୍ତୁ ଇସ୍ତଫା, ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ମନ୍ତ୍ରୀ ଜବାବ ଦେଲେ, ପ୍ରଦୀପଙ୍କର ଅଭ୍ୟାସ ଏମିତି କହିବା, ଯିଏ ବି ଘଟଣାରେ ଦୋଷୀ ଥିବ ତାକୁ ଛଡ଼ାଯିବନି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିବା ଘଟଣାକୁ ନେଇ ନବରଙ୍ଗପୁରରେ ରାଜନୀତି ଜୋର ଧରିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଏକ ସେବାଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର। ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହିତ ପରିବାର ସଦସ୍ୟ ନବରଙ୍ଗପୁର ଥାନାରେ ପହଞ୍ଚି ଏତଲା ଦାୟର କରିଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା।
ତ ବର୍ତ୍ତମାନ ଜଣେ ନାବାଳିକା ସେ ଆମର ନବରଙ୍ଗପୁର ଥାନାରେ ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି। ମୋ ଜରିଆରେ ତାକୁ ତେନ୍ତୁଳିଖୁଣ୍ଟି ଥାନାକୁ ମୁଁ ପଠେଇବି, ସେଠି ଗୋଟେ କେସ୍ ରେଜିଷ୍ଟ୍ରେସନ ହେବ। ତାପରେ ଝିଅର ଯାହାର ଷ୍ଟେଟମେଣ୍ଟ ଯେଉଁ 180 ଏବେ ଯେଉଁ କୁହାହେଉଛି, ତାପରେ 181 ହେବ କୋର୍ଟରେ। ତାପରେ ଆଇନ ଅନୁସାରେ ଯାହା ବ୍ୟବସ୍ଥା ହେବ, ଯଦି ଯିଏ ବି ମୁଦଲା ହେଇଥାନ୍ତୁ, ଯିଏ ବି ଯେତେ ବଡ଼ ଲୋକ ବି ହେଇଥାନ୍ତୁ, ଯଦି ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ ସଫିସିଏଣ୍ଟ ଆସିବ, ତାହେଲେ ତାଙ୍କୁ ଆମେ ଆଇନ ଅନୁସାରେ ତାର ବ୍ୟବସ୍ଥା କରିବୁ।
ଇଏ ହେଉଛନ୍ତି ସେବାଶ୍ରମର ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀ। ଶିକ୍ଷାନୁଷ୍ଠାନରେ ମନମାନି ଚଳାଇଥିଲେ, ବିଭିନ୍ନ ବାହାନାରେ ପିଲାଙ୍କ ଅଙ୍ଗକୁ ଛୁଉଁଥିଲେ, ଛାତ୍ରୀଙ୍କୁ କହୁଥିଲେ ବେକରେ ଚୁନି ପକାଇ ଆସନି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଗତ ଏପ୍ରିଲ 15 ତାରିଖ ରାତିରେ ସ୍କୁଲର 5 ଜଣ ଛାତ୍ରୀ ଓଆରଏସ୍ ପିଇବା ପାଇଁ ଯାଇଥିବା ବେଳେ ପୀଡ଼ିତାଙ୍କ ସହ ଦୁର୍ବ୍ୟବହାର କରିଥିଲେ ପ୍ରଧାନ ଶିକ୍ଷକ ସୁକାନ୍ତ। ଅନ୍ୟ 4 ଜଣଙ୍କୁ ଛାଡ଼ିଦେଇ ପୀଡ଼ିତା ଛାତ୍ରୀଙ୍କ ହାତ ଧରି ଟାଣିଥିଲେ ଏବଂ ରୁମ୍ ଭିତରକୁ ଡାକି ତାଙ୍କ ଶରୀରର ବିଭିନ୍ନ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁଥିଲେ। ଏ ସମ୍ବନ୍ଧରେ ପୀଡ଼ିତା ଓ ତାଙ୍କ ପରିବାର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେବଳ ପ୍ରଧାନ ଶିକ୍ଷକଙ୍କୁ ବଦଳି କରି ବସି ପଡ଼ିଥିଲେ ଅଧିକାରୀ। ବାଧ୍ୟ ହୋଇ ନ୍ୟାୟ ପାଇଁ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଛନ୍ତି ପୀଡ଼ିତା। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ଘଟଣାଟି ପ୍ରଘଟ ହେବା ପରେ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ଷଡ଼ଙ୍ଗୀଙ୍କୁ ନିଲମ୍ବିତ କରାଯାଇଛି। 3 ଜଣିଆ ତଦନ୍ତ କମିଟିର ସୁପାରିଶ ପରେ ନିଲମ୍ବିତ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ।
ଝିଅର ପିତା ସହିତ ସିଏ ଆସିକି ଆମକୁ ଦେଖା କରିଥିଲେ। ତତ୍ସହିତ ଯାହା ଆଲିଗେସନ୍ସ ଥିଲା, ଆମେ ଇମିଡ଼ିଏଟଲି ତାକୁ ଆକ୍ସନ୍ ଦେଇଥିଲୁ। ମାନେ ନିରପେକ୍ଷ ତଦନ୍ତ ପାଇଁ ସେ ପ୍ରଧାନ ଶିକ୍ଷକକୁ ବଦଳି କରିଥିଲୁ। ତତ୍ସହିତ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସ୍କୁଲକୁ ନିର୍ଦ୍ଦେଶ ଦେଇଥିଲୁ ତାଙ୍କର ଇଣ୍ଟରନାଲ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ତାପରେ ଆମେ ବି ଇନକ୍ୱାରି କରିଥିଲୁ, ଜଏଣ୍ଟ ଇନକ୍ୱାରି ଟିମ୍ଟା, ଯେଉଁଠିକି ଆମେ ତିନିଟା ଅଧିକାରୀ ଯାଇଥିଲୁ, ସେଠି ମହିଳା ବି ଥିଲେ। ଆଉ ଆକର୍ଡ଼ିଂଲି ଆମେ ଯେଉଁ ରିପୋର୍ଟ ଦେଇଛୁ, ସେ ଅନୁସାରେ ମାନ୍ୟବର କଲେକ୍ଟର ସାର୍ ତାଙ୍କୁ ମାନେ ସସ୍ପେଣ୍ଡ କରିଛନ୍ତି। ତାଙ୍କର ସସ୍ପେଣ୍ଡ ପିରିୟଡ଼ ଉମରକୋଟ ବ୍ଲକ ଅଫିସରେ ରିପୋର୍ଟ କରିବେ।
ଅନ୍ୟପଟେ ଆଦିବାସୀ ଉନ୍ନୟନ ବିଭାଗ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ସେବାଶ୍ରମରେ ଏପରି ନିନ୍ଦନୀୟ ଘଟଣା ଘଟିବା ଓ ପ୍ରଥମେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଜବାବ ଦେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଘଟଣା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକେ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ପ୍ରଦୀପ ମାଝୀ ଏଭଳି ଇସ୍ତଫା ଦାବି କରିଥିବା ମଧ୍ୟ ସେ କହିଛନ୍ତି।
ସରକାର ତାର ବିରୁଦ୍ଧରେ, ଯିଏ ଏକ୍ୟୁଜ୍ ପ୍ରଧାନ ଶିକ୍ଷକ, ତାଙ୍କ ବିରୁଦ୍ଧରେ କେସ୍ କରିବା ବଦଳରେ କଥାଟିକୁ ସମ୍ପୂର୍ଣ୍ଣ ଚପେଇ ଦିଆଯାଇଥିଲା। ଝିଅ ଏବଂ ତାର ବାପା ଉଭୟ ଡିଡବ୍ଲ୍ୟୁ ମହାଶୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ସିଧାସଳଖ ପୁଲିସ ଷ୍ଟେସନରେ ପଠାଇବା ବଦଳରେ ସେ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। ଏକଥା କଲେକ୍ଟର ମଧ୍ୟ ସମସ୍ତ କଥା ଜାଣିଛନ୍ତି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଏଠାକାର ମନ୍ତ୍ରୀ ଆଦିବାସୀ ବିଭାଗର ମନ୍ତ୍ରୀ, ଏଠି ଯଦି ଆଦିବାସୀ ଝିଅଙ୍କୁ ଅତ୍ୟାଚାର ହେଲା ପରେ, ତା ସହିତ ସେକ୍ସୁଆଲ ଆସଲ୍ଟ ହେଲା ପରେ ଯଦି କଥାକୁ ଚପାଇ ଦିଆଯିବ, ତାହେଲେ ନ୍ୟାୟ ପାଇଁ ଆମେ କୋଉଠିକୁ ଯିବୁ? ତୁରନ୍ତ ଇମିଡିଏଟ୍ ରିଜାଇନ୍ ଦେବା ଦରକାର। ଅପାରଗ ମନ୍ତ୍ରୀ ଇଏ। ଆଦିବାସୀ ବିଭାଗର ମନ୍ତ୍ରୀ ଥାଇକି ସେ ଆମର ଛୁଆଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଆଶ୍ରମ ସ୍କୁଲ ଭିତରେ ତାଙ୍କୁ ସେକ୍ସୁଆଲ ଆସଲ୍ଟ କରାଯାଉଛି।
ଅସଦାଚରଣ ଯଦି ହେଇଛି, ତାର ତଦନ୍ତ ହେବ। ଆଉ ଯିଏ ବି ଏଭଳି କିଛି ଯଦି କରିଛି, ତା ଯଦି ପ୍ରମାଣିତ ହୁଏ, ତ ନିଶ୍ଚୟ ତାକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ହେବ।
ବର୍ତ୍ତମାନ ସେମାନେ ସରକାରରେ ବାହାରେ ଅଛନ୍ତି। ଜନତା ଜନାର୍ଦ୍ଦନ ଆମକୁ ଆଜି ଏରିଆର ଦାୟିତ୍ୱ ଦେଇଛନ୍ତି। ସେ ଦୃଷ୍ଟିରୁ ସେମାନେ ତ କିଛି ହେଇପାରିଲେ ନାହିଁ, ସେଥିପାଇଁ ସେମାନେ ହୁଏତ ତାଙ୍କର ଆକ୍ରୋଶ ତାଙ୍କ ଭିତରେ ରହିଛି। ତେଣୁ ସେ ସବୁବେଳେ ତାଙ୍କର ଇଏ ନୀତିଦିନ କାର୍ଯ୍ୟ ବି ତାଙ୍କର ତାର ଇସ୍ତଫା ଦାବି କରିବା, ଆଉ କ'ଣ କରିବା, କୋଉଠି କଚ।
ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ନବରଙ୍ଗପୁରରୁ ନବଘନ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।